ଡିସ୍କସନ୍ କରିସାରିଛେ ଆକବର, ଜାହାଙ୍ଗୀର, ଶାହଜାହାନଙ୍କର ଆର୍କିଟେକ୍ଚର। ନେକ୍ସଟ ଆମେ ପେଣ୍ଟିଂ ବିଷୟରେ ମଧ୍ୟ ଆକବର ଆଉ ଜାହାଙ୍ଗୀରଙ୍କ ବିଷୟରେ ଆମେ ପଢ଼ିସାରିଛେ। ଆଜି ଆମେ ପଢ଼ିବା ଶାହଜାହାନ, ହେଲା। ତ ଶାହଜାହାନଙ୍କ ବିଷୟରେ ପଢ଼ିବା ପୂର୍ବରୁ ଆମେ ଫାଷ୍ଟ ଦେଖିବା ଆକବର ଆଉ ଜାହାଙ୍ଗୀର, ତାଙ୍କ ବିଷୟରେ କିଛି ସମ୍ୟକ ଆଉ ଟିକେ ଆଲୋଚନା କଲା ପରେ ଆମେ ଜାହାଙ୍ଗୀରଙ୍କ ବିଷୟରେ ପଢ଼ିବା, ହେଲା। ଜାହାଙ୍ଗୀର ସେ ୟୁରୋପିଆନ୍ ଇନଫ୍ଲୁଏନ୍ସକୁ ଫଲୋ କରୁଥିଲେ। ତାଙ୍କର ବେଶୀ ପେଣ୍ଟିଂ ୟୁରୋପିଆନ୍ ଷ୍ଟାଇଲର, ଓକେ। ତାଙ୍କ ପେଣ୍ଟିଂଟା ପୁରା ନ୍ୟାଚୁରାଲିଜିମ୍ ଥିଲା ଆଉ ରିଅଲିଷ୍ଟିକ୍ ଥିଲା। ମାନେ ତାଙ୍କ ପେଣ୍ଟିଂ ଦେଖିଲେ ପୁରା ରିଅଲ୍ ଭଳି ଲାଗିବ, ହେଲା। ତାଙ୍କର ମାନେ ଆର୍କିଟେକ୍ଚରରେ ତାଙ୍କର ସେତେ ବି କିଛି ନଥିଲା, ବଟ୍ ତାଙ୍କର ପେଣ୍ଟିଂଟା ଜେନିଥ୍ ଲେବୁଲରେ ପହଞ୍ଚିଥିଲା। ଆମେ ଥିଓରି କ୍ଲାସ୍ରେ ପଢ଼ି ସାରିଛେ। ତାଙ୍କର ଗୋଟେ ଆଲବମ୍ ପିସ୍ ଥିଲା। ଯେମିତିକି ଆମେ ଆଲବମ୍ ଗୋଟେ କ'ଣ, ଗୋଟେ ଗୋଟେ ଫଟୋ ପିସ୍କୁ ରଖି ରଖି ଗୋଟେ ମୋଟା ବୁକ୍ର, ତାକୁ ଆମେ କହୁଛେ ଆଲବମ୍। ତ ସେଇଭଳିଆ ସେ ପେଣ୍ଟିଂର ଗୋଟେ ଆଲବମ୍ ରଖିଥିଲେ ପିସ୍, ତାକୁ ଆମେ କ'ଣ କହୁଛେ? ମୋରାକ୍ୱାସା। ଏଇଟା ଏକ୍ଜାମ୍ରେ ପଡ଼ିପାରେ, ମୋରାକ୍ୱାସା ବୋଲି କହୁଛେ। ତାଙ୍କ ଥିମ୍ ପୁରା ଡିଟେଲ୍ଡ ଥିଲା, ପୁରା ନ୍ୟାଚୁରାଲିଜିମ୍ ଥିଲା। ତ ତାଙ୍କ ଥିମ୍ରୁ, ତାଙ୍କ ପେଣ୍ଟିଂରୁ ଆମେ ଜାଣିପାରିବା ଯେ ସେ କେତେ ମାନେ ନେଚର୍କୁ ସେ କେତେ ବହୁତ ଭଲ ପାଉଥିଲେ, ସେ ନେଚର୍କୁ କେତେ ଭଲ ପାଉଥିଲେ। ସେ ପୁରା ପୋର୍ଟ୍ରେଟ୍ରେ ଆନିମଲ୍, ବାର୍ଡ଼, ଫ୍ଲାୱାର ଏସବୁ ଜିନିଷକୁ ସେ କେତେ ସୁନ୍ଦର ଭାବରେ, କେତେ ରିଅଲ୍ ଭାବରେ ପୁରା ପେଣ୍ଟିଂ ତାଙ୍କ ସମୟରେ ହେଇଥିଲା। ଆଉ ତାଙ୍କର ଫେମସ୍ ପେଣ୍ଟର ସବୁ କିଏ କିଏ ଥିଲେ ନା ଆକ୍ୱାରିଜା, ଆବୁଲ ହାସନ ଆଉ ମନସୁର ଥିଲେ, ଆଉ ଥିଲେ ବିଶାନ ଦାସ, ମନୋହର। ତ ୟାର ସର୍ଟ ଟ୍ରିକ୍ସ ମୁଁ ତୁମକୁ କହିଥିଲି କି ଆବୁଲ ରିଜା ମନକୁ ମନ ବିଷ ପିଇଦେଲା। ଜଷ୍ଟ ମନେ ରଖିବା ପାଇଁ, ଆବୁଲ ରିଜା ମନକୁ ମନ ବିଷ ପିଇଦେଲା। ଆବୁଲ ହାସନ, ରିଜା ଆକ୍ୱାରିଜା, ମନକୁ ମନ ମନସୁର ମନୋହର, ମନସୁର ମନୋହର ବିଷ ପିଇଦେଲା, ବିଷ ବିଶନ ଦାସ, ହେଲା। ଏସବୁ ଜାହାଙ୍ଗୀରଙ୍କ ଟପିକରେ ମନେ ରହିଲା। ଆଚ୍ଛା, ଆକବର ଯେଉଁ କୋର୍ଟ ପେଣ୍ଟିଂକୁ ଏଷ୍ଟାବ୍ଲିଶ କରିଥିଲେ, ତା ନାଁ କ'ଣ ଜାଣିଛନ୍ତି? ସେଇଟା ଏକ୍ଜାମ୍ରେ ବି ପଡ଼ିପାରେ। ତା ନାଁ ହେଉଛି ତାସବୀର ଖାନା। ଯେଉଁ ଏଷ୍ଟାବ୍ଲିଶ କରିଥିଲେ ଇମ୍ପେରିଆଲ କୋର୍ଟ ପେଣ୍ଟିଂ, ତ ତା ନାଁ ହେଉଛି କ'ଣ ନା ତାସବୀର ଖାନା, ହେଲା। ତାଙ୍କ ଫେମସ୍ ପେଣ୍ଟର ଗୁଡ଼ିକ ହେଲେ କିଏ ନା କହିଥିଲି ସର୍ଟ ଟ୍ରିକ୍ସ, ବାସ୍ ଦାସ ବାସ୍, ବାସ୍ ଦାସ ବାସ୍, ବାସ୍ ଦାସ ବାସ୍, ବାସ୍ ବାସ୍ କିଏ? ଦାସ କିଏ? ଦାସ ଦଶନାଥ, ବାସ୍ ବସନାଥ, ଦାସ ବାସ୍ ଦାସ। ତୋ ନାଁରେ କେସ୍ କରିବି, କେସ୍ କେଶୁ କେସ୍ କରିବି। କ'ଣ ତ ତୋ ନାଁରେ କେସ୍ କରିବି, ଓକେ। ଆଉ ତାଙ୍କର ମେଜର ୱାର୍କ, ଆକବରଙ୍କର ମେଜର ୱାର୍କ କ'ଣ ଥିଲା ନା ଆକବରନାମା, ହମଜାନାମା, ତୁତିନାମା, ରାଜମାନାମା। ହମ୍ ଆକବର ସର୍ଟ ଟ୍ରିକ୍ସ ମୁଁ କହିଥିଲି, ହମ୍ ଆକବର ତୁମେ ରାଜି ହେଇଯା। ହମ୍ ଆକବର, ହମ୍ ହମଜାନାମା, ଆକବର ଆକବରନାମା, ତୁମେ ହମ୍ ଆକବର ମାନେ ଆମର ଆକବର, ତୁମେ ତୁତିନାମା ରାଜି ହେଇଯା ରାଜମାନାମା। ଆଚ୍ଛା, ଯେଉଁ ଆମର ହମଜାନାମା ଅଛି, ତ ହମଜାଙ୍କ ବୁକ୍ରେ ବୁକ୍ ସେ ଲେଖିଥିଲେ, ତ ସେ ବୁକ୍ରେ 1400 ପେଣ୍ଟିଂ ଅଛି। କେତେଟା? 1400 ପେଣ୍ଟିଂ ଅଛି। ଆଚ୍ଛା, ଆମେ ଏବେ ଡିସ୍କସନ୍ କରିବା ଶାହଜାହାନଙ୍କ ବିଷୟରେ।
During Shah Jahan's reign, the artist focus shifted toward architectural grandeur. Example, the Taj Mahal. While painting continued, the style became more formal, rigid, idealized, emphasizing court elegance and royal opulence. ଯେ ଯେଉଁ ଶାହଜାହାନଙ୍କ ଟାଇମ୍ରେ ତାଙ୍କର ପେଣ୍ଟିଂରେ ସେତେ କିଛି ନାହିଁ, ତାଙ୍କର ଆର୍କିଟେକ୍ଚର ପୁରା ତାଙ୍କର ଜେନିଥ୍ ଲେବୁଲରେ ପହଞ୍ଚିଥିଲା, ପିକ୍ରେ ପହଞ୍ଚିଥିଲା। ତ ଯେମିତିକି ତାଙ୍କର ଆର୍କିଟେକ୍ଚର ଗୋଟେ ଭଲ, ମାନେ ଗୋଟେ ତାଜମହଲ, ଯେ ତାଙ୍କର ୱାଇଫ୍ ଥିଲେ ମମତାଜ, ତ ମମତାଜଙ୍କ ନାଁରେ ସେ ତାଙ୍କର ୱାଇଫ୍କୁ ମନେ ରଖିବା ପାଇଁ ସେ ତାଜମହଲ ତିଆରି କରିଥିଲେ, ହେଲା। ସେମାନେ ଏମିତି ଭାବରେ ପେଣ୍ଟିଂ ତିଆରି, ତାଙ୍କ ପେଣ୍ଟିଂଟା ପୁରା ଫର୍ମାଲ୍ ଥିଲା, ରିଜିଡ଼ ଥିଲା, ଆଇଡ଼ିଆଲାଇଜ୍ଡ ଥିଲା, ଏସବୁ ଜିନିଷ ଥିଲା। ଆଚ୍ଛା, ତାଙ୍କ ଥିମ୍ କ'ଣ ଥିଲା? The dominated by formal court scenes, royal portrait, historical event and idealized beauty, lavish use of gold, ornate margins. ହେଲା, ମାନେ ତାଙ୍କ ପେଣ୍ଟିଂର ଥିମ୍ ଥିଲା, ସେ ପୁରା ରୟାଲ ପୋର୍ଟ୍ରେଟ୍ ଟାଇପ୍ର ଥିଲା, ଗୋଟେ ହିଷ୍ଟୋରିକାଲ ଇଭେଣ୍ଟ, ମାନେ ସେ ଯେଉଁ ପେଣ୍ଟିଂ କରୁଥିଲେ ଗୋଟେ ହିଷ୍ଟୋରିକାଲ ଇଭେଣ୍ଟ ଭାବରେ ସେଇଟା ଥିଲା, ହେଲା। ପୁରା ଆଇଡ଼ିଆଲାଇଜ୍, ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ସେଥିରେ ମାନେ ୟୁଜ୍ ହେଉଥିଲା, ମାନେ କ'ଣ କହିଲେ, ଗୋଲ୍ଡ ୟୁଜ୍ ହେଉଥିଲା, ଅର୍ନେଟ୍ ମାର୍ଜିନ୍ ମାନେ ଥାଇକିରି ସେଥିରେ ଗୋଲ୍ଡ କଲର୍ ଗୋଟେ ଥିଲା, ହେଲା, ୟୁଜ୍ ହେଉଥିଲା ସେଥିରେ। ତାଙ୍କ ନୋଟେବୁଲ୍ ୱାର୍କ ଦେଖିବା। The Padshahnama, the Padshahnama, book of the emperor, emperor book ଥିଲା Padshahnama. A lavishly produced manuscript detailed his reign, features highly polished and formal illustration of court life and royal power. ତାଙ୍କର ମାନେ ଯେଉଁ ପଦଶାହନାମା ସେ ଲେଖିଥିଲେ, ହେଲା, ତାଙ୍କ ବୁକ୍ ଥିଲା ନା ପଦଶାହନାମା, ସେଟା ଗୋଟେ ବହୁ ପୁରା ଡିଟେଲ୍ ସେଥିରେ ସବୁ କିଛି ଲେଖା ଥିଲା। ଆଉ ସେଇଟା ପୁରା ପଲିସ୍, ପୁରା ହାଇଲି ପଲିସ୍ ଥିଲା ପୁରା, ହେଲା। ଆଉ ତାଙ୍କର କୋର୍ଟର ଲାଇଫ୍ ବିଷୟରେ ଥିଲା, ହେଲା, କେମିତି ଫର୍ମାଲ୍ ଇଲୁଷ୍ଟ୍ରେସନ୍ କରୁଥିଲେ, ଏସବୁ ବିଷୟରେ ସବୁ କିଛି ବିଷୟରେ ସେଥିରେ ଥିଲା। ତାଙ୍କର ଫେମସ୍ ପେଣ୍ଟର କିଏ ନା, ଫେମସ୍ ପେଣ୍ଟର ହେଉଛନ୍ତି, ଏଇଟା ଏକ୍ଜାମରେ ପଡ଼ିବ କି ଯେଉଁ ନାଁ ଦେଇଥିବ ସପୋଜ୍, ତ ଇଏ କେଉଁ ଏମ୍ପରରଙ୍କ ଟାଇମ୍ରେ ହେଇଥିଲା, ବା ନାଁ ଦେଇଦେଇଥିବ ଏମ୍ପରରଙ୍କ ନାଁ, ସେ ଚାରିଟା ଅପସନ୍ ଥିବ, ସେଥିରେ କେଉଁ ଦୁଇ ଜଣ, ମାନେ ଶାହାଜାହାନଙ୍କର କି ଆକବରଙ୍କର କି ଜାହାଙ୍ଗୀରଙ୍କର, କିନ୍ତୁ ଫେମସ୍ ପେଣ୍ଟର ବିଷୟରେ ନାଁଟାକୁ ନିହାତି ମନେ ରଖିବା ଦରକାର, ହେଲା। ତ ଫେମସ୍ ପେଣ୍ଟର ଥିଲେ ଫକୀର ଉଲ୍ଲା ଆଉ Mir Hasim and Mirror were among the notable artist. ଆଚ୍ଛା ଦେଖ, ଯେଉଁ ଫେମସ୍ ପେଣ୍ଟର ଥିଲେ ସେ କିଏ କିଏ ଥିଲେ? ଫକୀର ଉଲ୍ଲା ଥିଲେ, ମୀର ହାସିମ ଆଣ୍ଡ ମୁରାଦ। ଆଚ୍ଛା, ତାଙ୍କର ସର୍ଟ ଟ୍ରିକ୍ସ କ'ଣ ହେଲା ନା, ଫକୀର ମିରର ଦେଖି ହସିଲା। କ'ଣ? ଫକୀର ମିରର ଦେଖି ହସିଲା। ଆଚ୍ଛା, ଛୋଟ ଛୁଆମାନେ ଦେଖିବେ ମିରର ଆଗରେ, ଡ୍ରେସିଂ ଟେବୁଲ୍ ଆଗରେ ଛିଡ଼ା ହେଇକିରି ସେମାନେ ତାଙ୍କର ଆକ୍ସନ୍ କରୁଥିବେ, ନହେଲେ ତାଙ୍କର ହସୁଥିବେ, ଛୋଟ ଛୋଟ ଛୁଆ ସବୁ। ତ ସେମିତି ସପୋଜ୍ ମାଇଣ୍ଡକୁ ନେଇଯାଅ ଗୋଟେ ଛୋଟ ଛୁଆ, ତାର ନାଁ ଅଛି ଫକୀର, ସେ ମିରର ଦେଖି ହସିଲା, ହେଲା। ତ ଫକୀର ହେଉଛି ଫକୀର ଉଲା, ମିରର ହେଲା ମୀର ହାସିମ, ମିରର ମୀର ହାସିମ ଦେଖି ହସିଲା, ହାସିମ ହେଲା, ମିରର ମୀର ହାସିମ ଆଉ ମୁରାର, ହେଲା। ତ ଫକୀର ମିରର ଦେଖି, ସର୍ଟ ଟ୍ରିକ୍ସ ନାଁ ମନେ ନ ରଖିଲେ ବି ତମେ ସର୍ଟ ଟ୍ରିକ୍ସକୁ ମନେ ରଖିଦେଲେ ତମେ ସେଇଠୁ ଗେସ୍ କରିକି ଲେଖିପାରିବ। ତ ଫକୀର ମିରର ଦେଖି ହସିଲା, ଫକୀର ମିରର, ଫକୀର ଉଲ୍ଲା, ତ ମିରର ମୀର ହାସିମ ହସିଲା, ହାସିମ ଆଣ୍ଡ ମୁରାର, ଓକେ। ଆଚ୍ଛା, ମୁଁ ଏଇଠି ତୁମର କିଛି ଏମ୍ପରଙ୍କର ଗୋଟେ ସ୍ପେସିଫିକ୍ ଡିଟେଲ୍ସ ଆଣିଛି, ଯେଉଁଟାକି ଆମର ମନେ ରଖିବା ପାଇଁ ସହଜ, ମାନେ ସର୍ଟ ନୋଟ୍ ଟାଇପ୍ର। ଦେଖନ୍ତୁ, ଆମର ଫାଷ୍ଟ ଏମ୍ପରର ସେ କ'ଣ ଆର୍କିଟେକ୍ଚରାଲ ତାଙ୍କ ଷ୍ଟାଇଲ୍, ମ୍ୟାଟେରିଆଲ, ସେଥିରେ ସେ ଆର୍କିଟେକ୍ଚରରେ କ'ଣ ଷ୍ଟାଇଲ୍, କେଉଁ ଷ୍ଟାଇଲରେ ଯାଇଛନ୍ତି ଆଣ୍ଡ ମାନେ କେଉଁ ଷ୍ଟାଇଲକୁ ଫଲୋ କରିଛନ୍ତି, ମ୍ୟାଟେରିଆଲ ସେ କ'ଣ ୟୁଜ୍ କରିଛନ୍ତି, ଆଉ ତାଙ୍କର ମନୁମେଣ୍ଟ, ସେ ମନୁମେଣ୍ଟର ନେମ୍ ଗୁଡ଼ିକ ଅଛି ଆଉ କେଉଁଠି ସେ ମନୁମେଣ୍ଟ ଗୁଡ଼ିକ ହେଲା।
ତ ଫାଷ୍ଟ ଆମେ ଦେଖିବା ଆକବରଙ୍କ ବିଷୟରେ ଦେଖିବା। ତ ଆକବର ତାଙ୍କର ଆମେ ପଢ଼ିଥିଲେ କି ମୋଗଲ ଟୋଟାଲ, ଯେତେବେଳେ ମୋଗଲ ପଢ଼ୁଥିଲେ, ମୋଗଲ ଆର୍କିଟେକ୍ଚରରେ ଦେଖିଥିଲେ ଆମେ ସେଠି
ନା ରେଡ୍ ସ୍ୟାଣ୍ଡଷ୍ଟୋନ୍ ୟୁଜ୍ ହେଇଥିଲା ଆଉ ମାର୍ବଲ, ହ୍ୱାଇଟ୍ ମାର୍ବଲ ୟୁଜ୍ ହେଉଥିଲା। ଆଉ ଟୋଟାଲ ଆମେ ଦେଖିଥିଲେ କି ଆମର ପର୍ସିଆନ୍, ଇଣ୍ଡିଆନ୍, ସେଣ୍ଟ୍ରାଲ ଏସିଆ ଇନଫ୍ଲୁଏନ୍ସକୁ ସେ ଫଲୋ କରୁଥିଲେ। ତ ଏବେ ଆମେ ଦେଖିବା extensive use of red sandstone, Indo Persian, ତାପରେ flat roofs, post and lintel construction. ଆଚ୍ଛା ଦେଖ, କ'ଣ ମୁଁ ଏବେ କହୁଥିଲି ନା ରେଡ୍ ସ୍ୟାଣ୍ଡ ଷ୍ଟୋନ୍ ୟୁଜ୍ ହେଇଛି ଆଉ ଇଣ୍ଡିଆ ପର୍ସିଆନ୍ କୁ ମାନେ ଷ୍ଟାଇଲରେ ହେଲା, ଏଇଟା ହେଉଛି ତାଙ୍କ ଷ୍ଟାଇଲ୍। ଆଉ ମ୍ୟାଟେରିଆଲ୍ ୟୁଜ୍ ହେଇଛି କ'ଣ? ରେଡ୍ ସ୍ୟାଣ୍ଡ ଷ୍ଟୋନ୍। ତାଙ୍କ ରୁଫ୍ ଫ୍ଲାଟ୍ ରୁଫ୍, ଅର୍ଥାତ୍ ଛାତଟା ପୁରା ଫ୍ଲାଟ୍ ଥିଲା, ହେଲା। ଆଉ ପୋଷ୍ଟ ଆଣ୍ଡ ଲିଣ୍ଟେଲ୍ କନଷ୍ଟ୍ରକ୍ସନ୍ ହେଲା। ତାପରେ ନେକ୍ସଟ ଦେଖିବା କି ଆମେ ଆମର ମନୁମେଣ୍ଟ ଗୁଡ଼ିକ କ'ଣ ନା ଆଗ୍ରା ଫୋର୍ଟ, ଦିଲ୍ଲୀ ଜାହାଙ୍ଗୀର ମହଲ ହେଲା। ଆଚ୍ଛା, ଏ ଯେଉଁ ଆଗ୍ରା ଫୋର୍ଟରେ ଆମର ଜାହାଙ୍ଗୀର ମହଲ ଅଛି। ତାପରେ ଆମର ଫତେପୁର ସିକ୍ରି। ଫତେପୁର ସିକ୍ରିଟା କେଉଁଠି ଅଛି? ସେଟା ଗୋଟେ ଆମର ଆଗ୍ରାଠାରେ ସେଇଟା ମଧ୍ୟ ଅଛି। ସେଥିରେ ଆମର ଯେଉଁ ଦେଖିଥିଲେ ବୁଲନ୍ଦ ଦରୱାଜା, ଜାମା ମସଜିଦ, ପଞ୍ଚମହଲ, ଯୋଧାବାଇ ପ୍ୟାଲେସ୍, ଲାହୋର ଫୋର୍ଟ। ଓକେ। ଆଚ୍ଛା, ଏଇଠି ଯେଉଁ ଦେଖିଛେ ଆମେ, ତ ଫତେପୁର ସିକ୍ରିଟା ଆମର ଯେଉଁ ଆଗ୍ରାଠାରେ ଅଛି, ସେଇଟା ଆମେ ଜାଣିଛେ ଆକବରଙ୍କର କ୍ୟାପିଟାଲ ସେଟା ବନେଇଥିଲେ। ଆଉ ଯେଉଁ ବୁଲନ୍ଦ ଦରୱାଜା ଦେଖିଥିଲେ, ସେ ବୁଲନ୍ଦ ଦରୱାଜା ଗୁଜୁରାଟର ଭିକ୍ଟୋରିକୁ ମନେ ରଖିବା ପାଇଁ ବନେଇଥିଲେ। ଏଇଟା ମୁଁ କହିଥିଲି ଏ ପୂର୍ବରୁ ଯେ କ'ଣ ନା ଗୁଜୁରାଟର ଭିକ୍ଟୋରିକୁ ମନେ ରଖିବା ପାଇଁ ସେ ତିଆରି କରିଥିଲେ। ଆଉ ପର୍ସିଆନ୍ ଆଉ ଇଣ୍ଡିଆନ୍ ଷ୍ଟାଇଲ୍ ମିକ୍ସଚର୍ ଦେଖିବାକୁ ମିଳେ। ଏଇଠି ଦେଖ, ଆମେ ଦେଖିଲେ ନା ଇଣ୍ଡୋ ପର୍ସିଆନ୍ ହେଲା ମିକ୍ସଚର୍ ଷ୍ଟାଇଲ୍ ଦେଖିବାକୁ ମିଳୁଛି ବୋଲି। ତାପରେ ଆମେ ଦେଖିବା ଜାମା ମସଜିଦ୍। ଜାମା ମସଜିଦ୍ ମଧ୍ୟ ସେଥିରେ ଆମର ଇଣ୍ଡିଆନ୍ ଜେଲି ୟୁଜ୍ ହେଇଛି, ହେଲା। Tiles work, Persian tiles work use ହେଇଛି, ହେଲା। ଆଉ ଦେଖିଲେ ଆମେ ପଞ୍ଚମହଲ। ପଞ୍ଚମହଲର ପାଞ୍ଚଟା ମହଲ, ସେଟା ଆମର ବୁଦ୍ଧିଷ୍ଟର ବିହାରମାନଙ୍କୁ ରିପ୍ରେଜେଣ୍ଟ କରୁଛି। କାହାକୁ ନା ବୁଦ୍ଧିଷ୍ଟର ବିହାରମାନଙ୍କୁ ରିପ୍ରେଜେଣ୍ଟ କରୁଛି। ଏଠାରେ ବୁଦ୍ଧିଷ୍ଟ ଆଉ ହିନ୍ଦୁ ଇନଫ୍ଲୁଏନ୍ସ ଦେଖିବାକୁ ମିଳେ। ଦେଖ, ଆମେ ଏଇଠି ଦେଖିଲେ କି ବୁଲନ୍ଦ ଦରୱାଜାରେ ପର୍ସିଆନ୍ ଇଣ୍ଡିଆନ୍ ଇନଫ୍ଲୁଏନ୍ସ, ଆଉ ଆମେ ପଞ୍ଚମହଲରେ ଦେଖିଲେ ବୁଦ୍ଧିଷ୍ଟ ହିନ୍ଦୁ ଇନଫ୍ଲୁଏନ୍ସ ଦେଖିବାକୁ ମିଳୁଛି। ତାପରେ ଆମେ ଦେଖିଛେ ନା ଯୋଦ୍ଧାବାଇ ପ୍ୟାଲେସ୍। ତ ଯୋଦ୍ଧାବାଇ ପ୍ୟାଲେସ୍ ସେଇଟା ମାନେ ରାଜପୁତ ଇନଫ୍ଲୁଏନ୍ସରେ ଦେଖିବାକୁ ମିଳେ। କ'ଣ ଏଇଠି ଦେଖ, ଆମର ପର୍ସିଆନ୍ ଆଣ୍ଡ ଇଣ୍ଡିଆନ୍ ଷ୍ଟାଇଲ୍ ବୁଲନ୍ଦ ଦରୱାଜା ଏଇ ଷ୍ଟାଇଲରେ ଦେଖିବାକୁ ମିକ୍ସଚର୍ ଦେଖିବାକୁ ମିଳୁଛି। ଆଣ୍ଡ ପଞ୍ଚମହଲରେ ଆମେ ଦେଖିଲେ କ'ଣ ବୁଦ୍ଧିଷ୍ଟ ଆଉ ହିନ୍ଦୁ ଇନଫ୍ଲୁଏନ୍ସ ଦେଖିବାକୁ ମିଳୁଛି। ଆଉ ଆମେ ଦେଖିଲେ କି ଯୋଦ୍ଧାବାଇ ପ୍ୟାଲେସ୍ ରାଜପୁତ ଇନଫ୍ଲୁଏନ୍ସ ଦେଖିବାକୁ ମିଳୁଛି, ହେଲା। ଆଉ ଯେଉଁ ଆଗ୍ରା ଫୋର୍ଟ ଦେଖୁଛେ, ସେଥିରେ ରେଡ୍ ସ୍ୟାଣ୍ଡ ଷ୍ଟୋନ୍ ୟୁଜ୍ ହେଇଛି, ତାକୁ ମଧ୍ୟ ଆମେ ଖାସ ମହଲ ବୋଲି କହୁଛେ, ହେଲା। ଆଉ ମଧ୍ୟ ଏଠି ମନେ ରଖିବା, ଆଉ ଥରେ ମୁଁ ଆଉ ଥରେ କହିଦେଉଛି କି ଫକ୍ରିପୁର ସିଟିକୁ ମଧ୍ୟ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ମାନ୍ୟତା ମିଳିଛି, ବୁଝିହେଲା? ତାପରେ ଆମର ଗୋଟେ ଅଛି କ'ଣ ଦିୱାନାଇ ଆମ୍, ଦିୱାନାଇ ଖାସ୍। ମୁଁ ତାକୁ ଆଉ ଥରେ ରିପିଟ୍ କରୁଛି କି ଦିୱାନାଇ ଆମ୍, ଆମ୍ ମାନେ କ'ଣ ନା ଆମର। ତାକୁ ମନେ ରଖିବା କେମିତି ନା ଆମର ମାନେ ବହୁବଚନ, ତ ପବ୍ଲିକ୍ ହେଲା, ସେଟା ପବ୍ଲିକ୍ ମିଟିଂ ପାଇଁ ରଖାଯାଇଛି। ଆଉ ଦିୱାନାଇ ଖାସ୍, ଆଚ୍ଛା ମୁଁ ଏଇଠି କହିବି ତୁମକୁ ଗୋଟେ ଖାସ୍ କଥା କହିବି, ତ ଖାସ୍ ମାନେ ଗୋଟେ ପ୍ରାଇଭେଟ୍ କଥା କହିବି, ହେଲା। ଏଇଠି ଆମେ ଦେଖିବା କି ଜାହାଙ୍ଗୀରଙ୍କ ବିଷୟରେ ଦେଖିବା। ଆଚ୍ଛା, ଜାହାଙ୍ଗୀରଙ୍କ ବିଷୟରେ କ'ଣ ପଢ଼ିଥିଲେ ନା ସେ ଆମର ଯେଉଁ ହ୍ୱାଇଟ୍ ମାର୍ବଲ ୟୁଜ୍ ହେଇଛି, ଆଉ ସେ କେମିତି ପେଟ୍ରାଡୋରା ୟୁଜ୍ କରୁଛନ୍ତି, ଫ୍ଲୋରା ଫୋନା ଏସବୁ ଜିନିଷ ତାଙ୍କ ପିକ୍ଚର ଦେଖାଯାଉଛି। ଆଉ ଜାହାଙ୍ଗୀରଙ୍କର ପୁରା ନ୍ୟାଚୁରାଲ ରିଅଲିଷ୍ଟିକ୍ ଆଉ ୟୁରୋପିଆନ୍ ଇନଫ୍ଲୁଏନ୍ସକୁ ସେ ଫଲୋ କରୁଛି, ହେଲା। ତ ଆମେ ଏଠି ଦେଖିବା କ'ଣ ନା transition to white marble, emphasis on decorative elements, Petra Dora enclave work focus on. ଏବେ ମୁଁ କହିଲି ନା, ତ ଆମର ଜାହାଙ୍ଗୀର ପେଟ୍ରାଡୋରା ୟୁଜ୍ କରୁଛନ୍ତି, ହ୍ୱାଇଟ୍ ମାର୍ବଲ ୟୁଜ୍ କରୁଛନ୍ତି, ହେଲା। ଆଉ ସିଏ ୟୁରୋପିଆନ୍ ଇନଫ୍ଲୁଏନ୍ସକୁ ବେଶୀ ଫଲୋ କରୁଛନ୍ତି, ବୁଝିହେଲା? ତ ତାଙ୍କର ଟମ୍ବ ଗୁଡ଼ିକ ଦେଖିବା କ'ଣ? ଟମ୍ବ ଅଫ୍ ଇତମତ ଉଦ୍ଦୌଲା।
ଇତମତ ଉଦ୍ଦୌଲାକୁ ବେବି ତାଜ କୁହନ୍ତି। ଆଉ ଗୋଟେ ଜିନିଷ ମନେ ରଖିବ, ଜୁଏଲ ବକ୍ସ ମଧ୍ୟ କୁହନ୍ତି। କ'ଣ? ବେବି ତାଜ ଆଣ୍ଡ ଜୁଏଲ ବକ୍ସ ମଧ୍ୟ କୁହନ୍ତି, ହେଲା। ଆଉ ଇତମତ ଉଦ୍ଦୌଲାଟା ତାଙ୍କ ଜାହାଙ୍ଗୀରଙ୍କ ୱାଇଫ୍ ନୁରଜାହାଁଙ୍କ ନାଁରେ ଏ ଟମ୍ବକୁ ସେ ବନେଇଛନ୍ତି। ଆଉ ସେଟା ମଧ୍ୟ ପେଟ୍ରା ଦ୍ୱାରା ୟୁଜ୍ ହେଇଛି। ସେଥିରେ କ'ଣ ନା ଜୁଏଲ ବକ୍ସ ଆଉ ତାକୁ ବେବି ତାଜ ବୋଲି ମଧ୍ୟ କୁହନ୍ତି, ହେଲା। ଆକବର ଟମ୍ବ ଆଟ୍ ସିକନ୍ଦ୍ରା। ଆଚ୍ଛା, ଯେଉଁ ସିକନ୍ଦ୍ରା ଠାରେ ଅଛି ଆମର ଆକବର ଟମ୍ବ, ୟାକୁ କିଏ ନା ସେ ଏଥିରୁ ଜଣାପଡ଼େ ଯେ ତାଙ୍କ ବାପାଙ୍କୁ ସେ କେତେ ରେସପେକ୍ଟ ଦିଅନ୍ତି, ଇଏ ଆକବର ଟମ୍ବରୁ ଜଣାପଡ଼ିଥାଏ, ହେଲା। ଆକବର ଟମ୍ବ କେଉଁଠି? ସିକନ୍ଦ୍ରା। ସିକନ୍ଦ୍ରା କେଉଁଠି ଅଛି? ଆଗ୍ରାଠାରେ ଅଛି, ହେଲା। ସେଥିରେ ମଧ୍ୟ ଆମର red sand stone, white marble ଏସବୁ ୟୁଜ୍ ହେଇଛି, ବୁଝିହେଲା? ଆଉ ଆକବର ଟମ୍ବଟା ମନେ ରଖିଥିବେ କି ସେ ଯେଉଁ ଆକବର ତାଙ୍କ ବାପା ଫାଷ୍ଟ ଷ୍ଟାର୍ଟ କରିଥିଲେ, ଇଏ ଏଣ୍ଡିଙ୍ଗ କରିଥିଲେ। ଆଉ ଆମର କ'ଣ ଅଛି ନା ଶାଲିମାର ବାଗ ଗାର୍ଡ଼େନ୍, ଯେଉଁଟାକି ଚାରବାଗ ଷ୍ଟାଇଲରେ ତିଆରି ହେଇଛି। ଶାଲିମାର ଗାର୍ଡ଼େନ୍ ଚାରବାଗ ଷ୍ଟାଇଲରେ ତିଆରି ହେଇଛି, ହେଲା। ଆଉ ଶାଲିମାର ଗାର୍ଡ଼େନ୍ କେଉଁଠି ଅଛି ନା କାଶ୍ମୀରଠାରେ ଅଛି, ଓକେ, ହେଲା। ଦେଖିବେ ଶାହାଜାହାନ। କ'ଣ ନା ଶାହାଜାହାନ। ଶାହାଜାହାନଙ୍କ ବିଷୟରେ କ'ଣ ଦେଖିଲେ ନା ତାଙ୍କ ସମୟରେ ଆର୍କିଟେକ୍ଚର ପୁରା ଜେନିଥ୍ ଲେବୁଲରେ ପହଞ୍ଚିଥିଲା। ଆଉ ଏଇଠି ଗୋଟେ ମୁଁ ଆଉ ଗୋଟେ ଜିନିଷ କହୁଛି ଯେ ତାଙ୍କୁ Architect of the Mughal title ମିଳିଥିଲା। ଏଇଟାକୁ ମୁଁ ଥିଓରି କ୍ଲାସ୍ରେ କହିନଥିଲି, ଏବେ ମୁଁ କହିଦେଉଛି ତାଙ୍କ ପେଣ୍ଟିଂ ଇଏରେ। ତ ତାଙ୍କୁ କହୁଛି ଯେ ତାଙ୍କୁ ଏଠି ସବୁ Architect of the Mughal title ମିଳିଥିଲା। କ'ଣ? Architect of the Mughal title ମିଳିଥିଲା, ହେଲା। Exclusive use of white marble, ମାନେ ସେଥିରେ ହ୍ୱାଇଟ୍ ମାର୍ବଲ ୟୁଜ୍ ହେଇଛି। Perfect symmetry bulbous double dome। ଆଚ୍ଛା, ସେଥିରେ ପୁରା ପରଫେକ୍ଟ ସିମେଣ୍ଟ ୟୁଜ୍ କରାଯାଇଛି ଆଉ ଡବଲ୍ ଡୋମ୍ ସେଥିରେ ୟୁଜ୍ କରାଯାଇଛି, ହେଲା। ତ ଆଉ କ'ଣ କ'ଣ ତାଙ୍କର ଦେଖିବା ଟମ୍ବ ଗୁଡ଼ିକ। ତାଜମହଲ, ରେଡ୍ ଫୋର୍ଟ, ଦିଲ୍ଲୀ। ଆଚ୍ଛା, ତାଜମହଲ କେଉଁଠି ଅଛି? ତାଜମହଲଟା ଆମର ଅଛି ଆଗ୍ରାଠାରେ ଅଛି, ହେଲା। ଏହାକୁ ଆମର କିଏ ତିଆରି କରିଛନ୍ତି ନା ସେ ଆର୍ଟିଷ୍ଟଙ୍କ ନାଁ ହେଉଛି ଉସ୍ତାଦ ଅହମ୍ମଦ ଲାହୋରୀ, ଉସ୍ତାଦ ଅହମ୍ମଦ ଲାହୋରୀ। ଆଉ ମନେ ରଖିବା, ଆମର ଫତେପୁର ସିକ୍ରି ଯେମିତି ୟୁନେସ୍କୋ ହେରିଟେଜ୍ ସାଇଟ୍ରେ ଆମର ଯେମିତିକି ମାନ୍ୟତା ପାଇଛି, ସେମିତି ଆମର ତାଜମହଲ ମଧ୍ୟ ୟୁନେସ୍କୋ ହେରିଟେଜ୍ ସାଇଟ୍ରେ ମଧ୍ୟ ମାନ୍ୟତା ପାଇଛି, ହେଲା। ଆଉ ୟାକୁ ମନେ ରଖିବ, ଆର୍ଟିଷ୍ଟ ନାଁ କ'ଣ? ଉସ୍ତାଦ ଅହମ୍ମଦ ଲାହୋରୀ, ହେଲା। ଆଉ ରେଡ୍ ଫୋର୍ଟ, ରେଡ୍ ଫୋର୍ଟ କେଉଁଠି ଅଛି ନା ଦିଲ୍ଲୀଠାରେ ଅଛି। ରେଡ୍ ଫୋର୍ଟ କେଉଁଠି ଅଛି? ଦିଲ୍ଲୀଠାରେ ଅଛି। ତ ସେ ରେଡ୍ ଫୋର୍ଟଟା ମଧ୍ୟ ରେଡ୍ ସ୍ୟାଣ୍ଡ ଷ୍ଟୋନ୍ରେ ୟୁଜ୍ ହେଇଛି ଆଉ ହ୍ୱାଇଟ୍ ମାର୍ବଲ, ତା ଇଣ୍ଟେରିୟରଟା ହ୍ୱାଇଟ୍ ମାର୍ବଲରେ ୟୁଜ୍ ହେଇଛି, ହେଲା। ଜାମା ମସଜିଦ୍, ଦିଲ୍ଲୀର ଜାମା ମସଜିଦ୍। ମୋତି ମସଜିଦ୍, ମୋତି ମସଜିଦ୍ କେଉଁଠି ଅଛି? ଆଗ୍ରାଠାରେ ଅଛି। ଏ ଯେଉଁ ମୋତି ମସଜିଦରେ ମଧ୍ୟ red sand stone, white marble ତିଆରି ହେଇଛି। ଏଥିରେ ତିନିଟା ଡୋମ୍ ଅଛି। ଏହା ଗୋଟେ ମାନେ ଏଇଟା ମନେ ରଖିଥିବ ଗୋଟେ ଯେ କ'ଣ କୋଶ୍ଚିନ୍ ଆସେ ନା ଜାମା ମସଜିଦଟା ଆମର ଦିଲ୍ଲୀଠାରେ ଅଛି ଆଉ ଏଇଟା ମଧ୍ୟ ଇଣ୍ଡିଆର ପୁରା ଲାର୍ଜେଷ୍ଟ ମସ୍କ, ଇଣ୍ଡିଆର ଲାର୍ଜେଷ୍ଟ ମସ୍କ, ହେଲା। ଆଉ ମୋତି ମସଜିଦ୍, ଆଗ୍ରା ଫୋର୍ଟ, ଆଗ୍ରାଠାରେ ହିଁ ଆମର ମୋତି ମସଜିଦ୍। ଆଉ ଲାହୋର ଶାଲିମାର ଗାର୍ଡ଼େନ୍ ଅଛି ଲାହୋରଠାରେ, ସେଟା ଆମର ସୌନ୍ଦର୍ଯ୍ୟ ପ୍ରତିମା ମାନେ ଥାଏ, ହେଲା। ଆଉ